ରାଜ୍ୟରେ ଜାରି ରହିଛି ପ୍ରବଳ ଶୀତ, ବେହାଲ ହୋଇଛି ସାଧାରଣ ଜନଜୀବନ। ଚାରିଆଡ଼େ ଦିଶୁଛି ଖାଲି ଘନ କୁହୁଡ଼ି। ତେବେ ଦିନକୁ ଦିନ ରାଜ୍ୟରେ ଜାରି ରହିଛି ଶୀତ ପ୍ରକୋପ। ମଙ୍ଗଳବାର ରାତିରେ ସର୍ବନିମ୍ନ ତାପମାତ୍ରା 18ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଆସନ୍ତା 4 ଦିନ ରାଜ୍ୟରେ ରାତ୍ରି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ଏହାର ପରବର୍ତ୍ତୀ 3 ଦିନ ଯାଏଁ ରାଜ୍ୟ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, ପାଗ ଶୁଖିଲା ରହିବ। ତେବେ ଆଜି ଫୁଲବାଣୀରେ ରାତ୍ରି ତାପମାତ୍ରା 8 ଡିଗ୍ରୀ, ଅନୁଗୁଳ, ରାଉରକେଲା ଓ କୋରାପୁଟରେ 9 ଡିଗ୍ରୀ ରହିବ। ସେହିପରି ନବରଙ୍ଗପୁରରେ 10 ଡିଗ୍ରୀ, ବଲାଙ୍ଗୀର, ସୁନ୍ଦରଗଡ଼ ଓ କେନ୍ଦୁଝରରେ 11 ଡିଗ୍ରୀ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ସାମ୍ନାକୁ ଆସୁଛି, ରାଜ୍ୟରେ ଜାରି ରହିଛି ପ୍ରବଳ ଶୀତ, ବେହାଲ ହୋଇଛି ସାଧାରଣ ଜନଜୀବନ। ଚାରିଆଡ଼େ ଦିଶୁଛି ଖାଲି ଘନ କୁହୁଡ଼ି। ତେବେ ଦିନକୁ ଦିନ ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ମଙ୍ଗଳବାର ରାତିରେ ସର୍ବନିମ୍ନ ତାପମାତ୍ରା 18ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଆସନ୍ତା 4 ଦିନ ରାଜ୍ୟରେ ରାତ୍ରିର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ଏହାର ପରବର୍ତ୍ତୀ 3 ଦିନ ରାଜ୍ୟ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, ପାଗ ଶୁଖିଲା ରହିବ। ତେବେ ଆଜି ଫୁଲବାଣୀରେ ରାତ୍ରି ତାପମାତ୍ରା 8 ଡିଗ୍ରୀ, ଅନୁଗୁଳ, ରାଉରକେଲା ଓ କୋରାପୁଟରେ 9 ଡିଗ୍ରୀ ରହିବ। ସେହିପରି ନବରଙ୍ଗପୁରରେ 10 ଡିଗ୍ରୀ, ବଲାଙ୍ଗୀର, ସୁନ୍ଦରଗଡ଼ ଓ କେନ୍ଦୁଝରରେ 11 ଡିଗ୍ରୀ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳୁଛି।